ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ମନୋରଞ୍ଜନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲରେ ଥିବେ ଓ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମାନେ ପୁରୁଣା ସାର୍ଟରୁ କେମିତି ଗ୍ରାଇଣ୍ଡରର ଖୋଳ ତିଆରି ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭାବିବେନି ଯେ ମେସିନ୍ ନାହିଁ ତା ଦେହରେ ତିଆରି। ଆପଣମାନେ ଚାହିଁଲେ ବି ହାତରେ ବି ତାକୁ ସିଲେଇ କରିପାରିବେ। କିଛି ନାହିଁ, ବହୁତ ଇଜି। ମେସିନ୍ ନଥିଲେ ବି ଆପଣମାନେ ହାତରେ ବି ସିଲେଇକି ତାକୁ କରିପାରିବେ। ମାନେ ଗ୍ରାଇଣ୍ଡର କ'ଣ ଆପଣମାନେ ଘରେ ସବୁବେଳେ ଥୁଆ ହୁଏ, କେତେବେଳେ କେମିତି ୟୁଜ୍ ହୁଏ। ସେମାନେ ସବୁବେଳେ କ'ଣ ସମାନ ଭାବରେ ୟୁଜ୍ ହୁଏ କି? ବାହାର ଖୋଲାରେ ପଡ଼ିଲେ ସେଇଟାକି ମଳି ଜମିଯାଏ। ସେ ସକାଶେ ଆଜି ମୁଁ ଦେଖେଇବି ଗ୍ରାଇଣ୍ଡର ଖୋଳ କିପରି ତିଆରି ହେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ଗଞ୍ଜି ନେଇଯାଇଛି। ଏଇ ଗଞ୍ଜି ଦ୍ୱାରା ହିଁ ମୁଁ ଗ୍ରାଇଣ୍ଡର ଖୋଳ କରିବି। ଦେଖନ୍ତୁ, ଗଞ୍ଜିଟା ବର୍ତ୍ତମାନ ସିଧା ଅଛି। ମୁଁ ତାକୁ ଲେଉଟେଇ ଦେବି। ଲେଉଟେଇକିରି ଏଇଭଳିଆ ତାକୁ ଏମିତି ବୁଡ଼େଇ ଦେବି କଭର କଲା ପରିକା। ଦେଖନ୍ତୁ, ଦେଖ, ତାକୁ ଏମିତି ଏଇଭଳିଆ କଭର କରିଦେଇକି ମୁଁ ତାକୁ ଏ ସାଇଡ଼ରେ ବୁଲେଇ ବୁଲେଇକିରି ପିନ୍ ମାରିଦେବି। ଏମିତି ବୁଲେଇ ଭିଡ଼ି ଭିଡ଼ିକିରି ପିନ୍ଟା ମାରିଦେଲେ ଆପଣଙ୍କ ମାପଟା ଠିକ୍ ରହିବ। ପଛରେ ଆପଣ ତାକୁ ପିନ୍ଟା ବି କାଢ଼ିପାରିବେ। ଫିଟିଂ କରିକି ନା ଏ ପିନ୍ଟା ମାରିଦେଇକି ଆପଣ ତାକୁ କାଢ଼ିକିରି ତା ସେଇ ଅନୁସାରେ ଗାର ପକେଇଦେବେ। ଏପଟେ ମୁଁ ସେମିତି କରିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଓଲଟେଇକିରି ଗ୍ରାଇଣ୍ଡର ଦେହରେ କଭର କରିଦେଇଛି। କଭର କରିକି ତାକୁ ମୁଁ ପିନ୍ ଦେଇଦେଇଛି। ପୁରା ଫିଟିଂ କରିକି ପିନ୍ଟା ଦେଇଦେଇଛି। ଆଉ ପିନ୍ ମାପରେ ମୁଁ ସେଇ ଅନୁସାରେ ମୁଁ ଗାର ପକେଇଦେବି। ଗାର ପକେଇକିରି ତାକୁ ସିଲେଇ କରିଦେବି। ସିଲେଇ କରିସାରିଲେ ଦେଖେଇବି। ଦେଖନ୍ତୁ, ପୁରା କଭର ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପିନ୍ ଦେଇଦେଇଛି ଆଉ ପିନ୍ ଅନୁସାରେ ମୁଁ ସେଇ ଅନୁସାରେ ତାକୁ ମାର୍ଜିନ୍ ପକେଇ ଦେଉଛି। ପକେଇ ସାରିକି ତାକୁ ସିଲେଇ କରିଦେବି। ଦେଖନ୍ତୁ, ମୁଁ ସେଇ ଯେଉଁ ପିନ୍ ଦେଇଥିଲି ସେଇ ମାପରେ ମୁଁ ତାକୁ ମାର୍ଜିନ୍ ଟାଣି ଦେଇଛି ଓ ପିନ୍ ଗୁଡ଼ାକୁ କାଢ଼ି ଦେଇଛି। ତାକୁ ମୁଁ ବର୍ତ୍ତମାନ ସିଲେଇ ଷ୍ଟିଚ୍ କରିଦେଉଛି। ଦେଖନ୍ତୁ, ମୁଁ ତାକୁ ଡବଲ୍ ସିଲେଇ ମାରିଦେବି।
ତାକୁ ଷ୍ଟିଚ୍ କରିଦେଇଛି ଦେଖନ୍ତୁ। ଆଉ ଯେଉଁ ବଳକା କପଡ଼ା ଗୁଡ଼ାକ ଦେଖିଲେ, ତାକୁ ମୁଁ କାଟିଦେବି। ମୁଁ ଆଗ ଫିଟିଂ କରି ଦେଖେ, ତାପରେ କପଡ଼ାକୁ କାଟିଦେବି। ଯେଉଁ ବଳକା କପଡ଼ା ଗୁଡ଼ାକ ରହିଲା, ତାକୁ ମୁଁ କାଟିଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ କପଡ଼ାଟାକୁ ଗଞ୍ଜିଟାକୁ ଲେଉଟେଇ ଦେଲି। ଦେଖନ୍ତୁ, ଗ୍ରାଇଣ୍ଡରର ଖୋଳ ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୋ ଗ୍ରାଇଣ୍ଡରର ଖୋଳ ପୁରା ଫିଟିଂ ହେଇଯାଇଛି, ପୁରା ଫିଟିଂ କରିଦେଇଛି। ଦେଖନ୍ତୁ, ମୋ ଝିଅ ଧରିକି ତାକୁ ଠିଆ ହେଇଯାଇଛି। ଦେଖନ୍ତୁ, ହେଇଛି ଗ୍ରାଇଣ୍ଡରର ଖୋଳ। କିଛି ନାହିଁ, ସିମ୍ପୁଲ। ଘରେ ଆପଣଙ୍କର ପୁରୁଣା କପଡ଼ା କି ସାର୍ଟ ଥିବ, ଗଞ୍ଜି କପଡ଼ା, ସେଇଥିରେ ମେସିନ୍ ନଥିଲେ ବି ହାତରେ ବି ଆପଣମାନେ ସିଲେଇ କରିପାରିବେ। ଆଉ ଆପଣଙ୍କ ଗ୍ରାଇଣ୍ଡର ଆଉ ମଳି ହେବାର ନାହିଁ କି କିଛି ନାହିଁ।